ବିରାଟ ଓ କୋହିଲି ଙ୍କୁ ନେଇ ଭଜିଙ୍କ ବଡ଼ ବୟାନ, ଯାହାକୁ ଶୁଣି କ୍ରିକେଟ ପ୍ରେମୀ ହୋଇଛନ୍ତି ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଦିନିକିଆ ବିଶ୍ୱକପରେ ଖେଳିବେ କି ରୋହିତ୍ ଶର୍ମା ଓ ବିରାଟ କୋହିଲି? ଏହି ପ୍ରଶ୍ନ ଭିତରେ ଏବେ ଦୁଇ ବଡ଼ ଖେଳାଳିଙ୍କ ସପକ୍ଷରେ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ଭାରତୀୟ ଷ୍ଟାର ସ୍ପିନର ହରଭଜନ ସିଂହ। ତାଙ୍କ କହିବା କଥା, ବୟସ ନୁହେଁ, ପ୍ରଦର୍ଶନ ଓ ଫିଟନେସ୍ ହିଁ ଚୟନର ମାପକାଠି ହେବା ଉଚିତ। ଏପରିକି ଲିଓନେଲ ମେସିଙ୍କ ଉଦାହରଣ ଦେଇ ରୋହିତ୍ ଓ ବିରାଟଙ୍କ ପାଇଁ ଯୁକ୍ତି ରଖିଛନ୍ତି ଭଜି। ବୟସ ବଢୁଛି, କିନ୍ତୁ ଯଦି ବ୍ୟାଟରେ ରନ୍ ଆସୁଛି ଏବଂ ଶରୀର ସାଥ ଦେଉଛି, ତାହେଲେ ବିଶ୍ୱକପରୁ ରୋହିତ୍ ଶର୍ମା ଓ ବିରାଟ କୋହିଲିଙ୍କୁ ବାଦ ଦିଆଯିବା ଉଚିତ ନୁହେଁ। ଏଭଳି ମତ ରଖିଛନ୍ତି ଭାରତୀୟ କ୍ରିକେଟର ଦିଗ୍ଗଜ ହରଭଜନ ସିଂହ। 2027 ODI ବିଶ୍ୱକପ୍ ସମୟରେ ରୋହିତଙ୍କ ବୟସ 40 ଏବଂ ବିରାଟଙ୍କର ବୟସ 39 ପାଖାପାଖି ହେବ। କିନ୍ତୁ ହରଭଜନଙ୍କ ପାଇଁ ଜନ୍ମ ତାରିଖ ନୁହେଁ, ମଇଦାନର ପ୍ରଦର୍ଶନ ହିଁ ସବୁଠାରୁ ବଡ଼ କଥା। ଏହି ଯୁକ୍ତିକୁ ମଜବୁତ କରିବାକୁ ହରଭଜନ ଦେଇଛନ୍ତି ଫୁଟବଲ ଲିଜେଣ୍ଡ ଲିଓନେଲ ମେସିଙ୍କ ଉଦାହରଣ। ତାଙ୍କ କହିବା କଥା, ବୟସ ବଢିଲେ ଯଦି ଜଣେ ଖେଳି ପାରୁଛନ୍ତି ଏବଂ ତାଙ୍କ ଦକ୍ଷତା ଓ ପ୍ରଭାବ ବଜାୟ ରଖିପାରୁଛନ୍ତି, ତେବେ ତାଙ୍କୁ ଅଣଦେଖା କରିବାର ପ୍ରଶ୍ନ ହିଁ ଉଠେ ନାହିଁ। ହରଭଜନଙ୍କ ମତରେ ରୋହିତ୍ ଓ ବିରାଟଙ୍କ ପାଖରେ ରହିଛି ଏମିତି ଅଭିଜ୍ଞତା, ଯାହା ନୂଆ ପିଢିର ଖେଳାଳିଙ୍କ ପାଇଁ ଏବେ ସମ୍ଭବ ନୁହେଁ। ଶତାଧିକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଏହି ଦୁଇ ତାରକା ବଡ଼ ଟୁର୍ଣ୍ଣାମେଣ୍ଟର ଚାପକୁ ଭଲ ଭାବେ ବୁଝନ୍ତି। କେବଳ ରୋହିତ୍ ଓ ବିରାଟଙ୍କ ଅଭିଜ୍ଞତା ନୁହେଁ, ଭାରତୀୟ କ୍ରିକେଟରେ ବିରାଟ କୋହିଲି ଆଣିଥିବା ଫିଟନେସ୍ ବିପ୍ଳବକୁ ମଧ୍ୟ ହରଭଜନ ପ୍ରଶଂସା କରିଛନ୍ତି। ତାଙ୍କ କହିବା ଅନୁସାରେ ବିରାଟଙ୍କ ଅଧିନାୟକତ୍ୱ ସମୟରେ ଦଳରେ ଆସିଥିଲା ନୂଆ ୱିନିଂ ମେଣ୍ଟାଲିଟି। ତେବେ ହରଭଜନ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, କୌଣସି ଖେଳାଳି ସବୁଦିନ ଖେଳିପାରିବେ ନାହିଁ। ଶରୀର ଯେତେବେଳେ ପର୍ଯ୍ୟନ୍ତ ସାଥ ଦେବା ବନ୍ଦ କରିଦେବ, ସେତେବେଳେ ଜଣେ ଖେଳାଳି ନିଜେ ବୁଝିପାରିବେ ଯେ କ୍ୟାରିୟରରେ କେବେ ବିରାମ ନେବାର ସମୟ ଆସିଛି। ଏବେ ବିଶ୍ୱକପକୁ ଆହୁରି ଏକ ବର୍ଷରୁ ଅଧିକ ସମୟ ବାକି, ତେଣୁ ଏବେଠାରୁ ଚୂଡ଼ାନ୍ତ ଦଳ ବାଛିବା ବଦଳରେ ଆଗାମୀ ମାସଗୁଡ଼ିକର ପ୍ରଦର୍ଶନ ଉପରେ ନଜର ରଖିବାକୁ ହରଭଜନ ପରାମର୍ଶ ଦେଇଛନ୍ତି। ତେବେ ବିଶ୍ୱକପର ପ୍ରାୟ 6 ମାସ ପୂର୍ବରୁ ଦଳର ମୂଳ ଲକ୍ଷ୍ୟ ଓ ପ୍ରତ୍ୟେକ ଖେଳାଳିଙ୍କ ଭୂମିକା ସ୍ପଷ୍ଟ ହୋଇଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ରୋହିତ୍ ଓ ବିରାଟଙ୍କ ଭବିଷ୍ୟତ ନେଇ ଚର୍ଚ୍ଚା ଜାରି ରହିଛି, କିନ୍ତୁ ହରଭଜନଙ୍କ ବାର୍ତ୍ତା ସ୍ପଷ୍ଟ ଯେ ବିଶ୍ୱକପର ଟିକେଟ ବୟସ ନୁହେଁ, ପ୍ରଦର୍ଶନ ଓ ଫିଟନେସ୍ ନିର୍ଦ୍ଧାରଣ କରୁ। ତେବେ ଭଜିଙ୍କର ଏପରି କଥା ଶୁଣିବା ପରେ ସମସ୍ତେ ବେଶ ଭଲ ଭାବରେ ସ୍ପଷ୍ଟ ଜାଣିପାରୁଥିବେ ଯେ ସମସ୍ତଙ୍କ ଭିତରେ କେତେ ଭଲ ବଣ୍ଡିଂ ରହିଛି। ଏବେ ନଜର ରହିବ ଏହି ଦୁଇ ମହାନ ତାରକାଙ୍କ ଆଗାମୀ ଦିନିକିଆ ପ୍ରଦର୍ଶନ ଉପରେ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।